ଫ୍ରେଣ୍ଡସ୍, ରାକ୍ଷୀର ଜନ୍ମଦିନ ଉପଲକ୍ଷେ କେବଳ ପୁରୀ ବେଲିବା ପାଇଁ ବିଦେଶରୁ ଆସିଛନ୍ତି କାରିଗରମାନେ। ନାଗାଲାଣ୍ଡରୁ ଆସିଛନ୍ତି ଏଇ ଯିଏ ବସିଛନ୍ତି ବ୍ୟକ୍ତିଟି, ଇଏ ଆସିଛନ୍ତି ହଲାଣ୍ଡ ଦେଖନ୍ତୁ। ଆଉ ଇଏ ବ୍ୟକ୍ତିଟି ଆସିଛନ୍ତି ସୁଇଜରଲ୍ୟାଣ୍ଡରୁ। ଆସିକି 3ଟା ବେଳୁ ଜମାରୁ ଗୋଟେ ବାଲ୍ଟି ପୁରୀ କରିଛନ୍ତି।
ତୁ ଦେଖିଥିଲୁ ବେ?
ହେଲା, ଆମର ଘୁଗୁନି ହବାର ଥିଲା ପିଆଜ ରସୁଣ ଦେଇକିରି। ଆଉ ଏଇ ଥାଇଲାଣ୍ଡରୁ ମିସ୍ତ୍ରୀ ଆସିକି ପୁରା ଗରମ ଖାଇଲେ ଆମ ଏଇ ହଲାଣ୍ଡ ମିସ୍ତ୍ରୀ ଉପରେ। କହିଲେ କ'ଣ ପାଇଁ ବିନା ପିଆଜ ରସୁଣର ନ ହେବ? ପିଆଜ ରସୁଣ କ'ଣ ପାଇଁ ହେବ? ଜନ୍ମଦିନରେ ଆକ୍ଚୁଆଲି ବିନା ପିଆଜ ରସୁଣର ହେବା ଦରକାର।
ତରକାରୀ କରୁ, ପାଞ୍ଚ ଲୋକ ଖାଇବେ, କି ସୁନ୍ଦର ଲାଗିବ, କିଏ କହିଦବ ନା?
ତାପରେ ତାପରେ ତାପରେ
ଆଉ କ'ଣ ମ୍ୟାଗି ମସଲା ପକେଇଦେଲେ ବିନା ପିଆଜ ତରକାରୀ, ମୁହଁକୁ ମୂଷା ତରକାରୀ, କ'ଣ ପିଆଜ ରସୁଣ ତରକାରୀ ହବ?
ଠିକ୍, ସେଇଥିପାଇଁ ତମକୁ ଡକା ହେଇଛି ଥାଇଲାଣ୍ଡରୁ।
ଦିଟା ମ୍ୟାଗି ମସଲା ନେଇ ଆସିବୁ, 10 ଟଙ୍କା ନେବ ଏଇ କାଳିଆ ଦୋକାନରୁ।
ଆଜ୍ଞା।
ହଁ।
ଆଜି ଆମ ରାକ୍ଷୀର ଜନ୍ମଦିନ ଉପଲକ୍ଷେ ଆଜି କେକ୍ କଟା ହେଉଛି। ଏମାନେ ହେଉଛନ୍ତି ସବୁ ଆମ ରାକ୍ଷୀର ସାଙ୍ଗ। ଏ ରାକ୍ଷୀର ସାଙ୍ଗ ନୁହେଁ, ଏ ହେଉଛି ଆମ ପୁଅ ରୁଦ୍ରର ସାଙ୍ଗ। ରାକ୍ଷୀର ବର୍ତ୍ତମାନ ସାଙ୍ଗ ଯେଉଁମାନେ, ସେମାନେ ସବୁ ବର୍ତ୍ତମାନ ଆସିକି ଏଇଠି ପହଞ୍ଚି ପାରିବେନି। ସିଏ ବି ସହିତ ତାରି ଭଳିଆ ନା, 2 ବର୍ଷର। ତ ବର୍ତ୍ତମାନ କେକ୍ ବର୍ତ୍ତମାନ ଷ୍ଟାର୍ଟ କରିବା। କାଟ କେକ୍ କାଟ। ଆମେ ଜାଣିପାରୁନୁ କାହା ଜନ୍ମଦିନ, ଝିଅ ଜନ୍ମଦିନ ନା ମା ଜନ୍ମଦିନ, ବୁଝି ହଉନି। ମା କ'ଣ କାଟି ପକେଇଲାଣି ବଡ଼ଟା। ହଉ, ଠିକ୍ ଅଛି, ଚଳିବ। ଆଗେ ନନା, ତାପରେ ମୁଁ ଖାଇବିନି, ତମେ ଛୁଆଙ୍କୁ ଦିଅ, ଦିଅ, ସବୁ ଛୁଆଙ୍କୁ ଦିଅ। ମୋ ପୁଅର ବେଷ୍ଟ ସାଙ୍ଗ ହେଉଛି ସୋନୁଆ, ଯିଏକି
ହେଲା ଚୁଠା ଅଠା।
କ'ଣ ଚଠା ଉଠା? ଓହୋ, ଚୁଠା ଅଠା। ଠିକ୍ ଅଛି, ବର୍ତ୍ତମାନ ଆମର ଚାଲନ୍ତୁ ସବୁ ବସିକି ବର୍ତ୍ତମାନ ଖାଇବେ ଆମ ଛୁଆ। ଆସନ୍ତୁ ଆଗକୁ ଦେଖିବା।
ଦେଖନ୍ତୁ ତାର, ଦେଖନ୍ତୁ, ରାକ୍ଷୀର ବାପା କେକ୍ ବାଣ୍ଟୁଛନ୍ତି ଆଉ ତାଙ୍କ ମା ଏଠି ତରକାରୀ ଦଉଛନ୍ତି। ରାକ୍ଷୀକି ଦେଖନ୍ତୁ କ'ଣ କରୁଛନ୍ତି, ଖାଉନାହାନ୍ତି, ଖାଲି ଏଇଠି ବସିକି। କ'ଣ କରୁଛ ରାକ୍ଷୀ ତମେ? ତାଙ୍କ କେକ୍ ଉପରେ ଖେଳନା ଖେଳୁଛନ୍ତି, ଖାଉନାହାନ୍ତି। ଦେଖନ୍ତୁ, ଏଇ ଉଠିକି ପଳେଇଲେ। ତା ବାପାଙ୍କୁ ଦେଖନ୍ତୁ, କେକ୍ ଧରିକି ଏଇଠି ଅନେଇକି ବସିଛନ୍ତି, ଛୁଆ କିଏ କେତେ ଖାଇବ।
ଏଠି ରାକ୍ଷୀର ଭାଇ ପରିବେଷଣ କରୁଛନ୍ତି। ଆସ।
କହିବି ଷ୍ଟାର୍ଟ।
ତରକାରୀ ଦିଅ ତାକୁ, ତରକାରୀ ଆଣିକି ଦିଅ।
କିଏ ନବ ତରକାରୀ?
ଆଉ 2 ଜଣ ଆମର ବାକି ଥିଲେ ଆସିକି ପହଞ୍ଚିବାର, ରାକ୍ଷୀ ଜନ୍ମଦିନରେ ଆସିକି ଉପସ୍ଥିତ ହେଇଛନ୍ତି। ଇଏ ହେଉଛନ୍ତି ଆମ ମୂଷା ଅଜା, ଯିଏ ତାଙ୍କ ନାତି। ଆଉ ଇଏ ହେଉଛି ମୋ ମାଉସୀ। ମାଉସୀ ପାଖ ମାଉସୀ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଛି ଆଉ। ହେଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚଲେଇଛନ୍ତି, ତାଙ୍କ ଥାଳି ପୁରା ଦେଖୁଛୁ, ପୁରା ଚାଟିକି ସଫା କରିଦେଇଛନ୍ତି, କିଛି ନାହିଁ ଆଉ।